ବର୍ଷାଙ୍କୁ ଅପମାନିତ କଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପୁଣି ବର୍ଷାଙ୍କୁ ଅପମାନିତ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କେବେ ସୁଧୁରିବ ବୋଲି ପ୍ରଶ୍ନ କରି ଅପମାନିତ କରିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ତ୍ତମାନ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଆଉ ସମୟ ପାଇଲେ ସେ ସୋସିଆଲ ମିଡିଆରେ ଆସି ବର୍ଷାଙ୍କୁ ଉପହାସ କରିବାକୁ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ କଥା ମଧ୍ୟ ଜାଣିଥିବେ, ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ରହିଛି। ଆଉ ଏତିକି ବେଳେ ସମସ୍ତେ ଚାହୁଁଛନ୍ତି କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, ହେଲେ ଏହି ବିବାଦ କିନ୍ତୁ ସମାଧାନର ନାଁ ଧରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପୁଣି ଏକ ବଡ଼ ଘଟଣା ଘଟିଯାଇଛି, ଯେଉଁ ଘଟଣା ଜାଣିବା ପରେ ଆପଣ ବି ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କେବେ ସୁଧୁରିବ ବର୍ଷା, ସେତେବେଳେ ସମସ୍ତ ଫ୍ୟାନ୍ସ ମାନେ ବର୍ଷା ଆଉ ଅନୁଭବଙ୍କର ଚକିତ ହୋଇଯାଇଛନ୍ତି। ପୁଣି କାହିଁକି ଅନୁଭବ ମହାନ୍ତି ବର୍ଷାଙ୍କୁ ଏପରି ପ୍ରଶ୍ନ କଲେ ଭାବି ସେମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଗତକାଲି ଆଇପିଏଲର ଫାଇନାଲ ମ୍ୟାଚ୍ ଥିବା ବେଳେ ବର୍ଷା କାରଣରୁ ଆଇପିଏଲ୍ ମ୍ୟାଚ୍ ହୋଇପାରିନଥିଲା। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ବର୍ଷା ସବୁ ନଷ୍ଟ କରିଦେଲା, କେବେ ସୁଧୁରିବ ବର୍ଷା, ଆଇପିଏଲ୍ ମ୍ୟାଚ୍ ବି ହୋଇପାରିଲା ନାହିଁ। ତ ଏହାକୁ ଦେଖିବା ପରେ ପ୍ରଶଂସକମାନେ ଭାବିଥିଲେ ବୋଧେହୁଏ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷାଙ୍କୁ ଅପମାନିତ କରିଛନ୍ତି ଆଉ ଉପହାସ କରି ଏପରି ଲେଖିଛନ୍ତି। ହେଲେ ବାସ୍ତବରେ ସେମିତି କିଛି ଅଛି କି ନାହିଁ ଜଣାପଡ଼ିନାହିଁ।